ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଇହାଦେ କିନି ଟାଇମ୍ ହେଇଗଲାନ 9:30, 10 ପାଖାପାଖି ହେଇଗଲାନ। ଆଉ ସକାଳର କିନି ସବୁ କାମ କବାର୍ ବି ସରିଲାନ, କିନ୍ତୁ ଆଜି ନେଇକେ ବହୁତ ସାରା ପୁରା କାମ ଅଛେ, କାଏଁ କି ଆଜ୍ଞା ଆଣିଛନ୍ ବହୁତ ସାରା ଆମ୍। ତ ଆମ୍ର ନେଇକେ ଆମ୍ବୁଲ କରବାର୍ କେ ଅଛେ ଆଉ ଆଚାର ବି କରବାର୍ କେ ଅଛେ। ତ ସବୁ ଆମକେ ଛାଚବାର୍ କେ ଅଛେ। ଆଉ ଆଜି ଯେହେତୁ ଆମ୍ ଆସିଛେ ଘରକେ ନେଇକେ, ଆମ୍ ଖଟା ତ କରବାର୍ ଜରୁରୀ ଏ, କାଏଁ କି ଆମ୍ ଖଟା ତ ମୋର୍ ବହୁତ ପସନ୍ଦ। ଆପଣମାନେ ତ ଜାଣିଛନ୍, ସବୁ ଲେଡ଼ିଜ୍ ମାନଙ୍କର କିନି ଖଟା ଖାଇବାରେ ବହୁତ ପସନ୍ଦ। ତ ସେଥିର୍ ଲାଗି କିନି ମୋତେ ଆମ୍ ଖଟାଟା ବହୁତ ଭଲ୍ ଲାଗ୍ସି। ମୋତେ ବୋଲି ନାଇଁ, ଆମର୍ ଘରେ ବି ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନୁ ସେ ଷ୍ଟାର୍ଟ କର୍ମା। ଭିଡ଼ିଓ ବିନା ସ୍କିପ୍ କରି ଏଣ୍ଡ ତକ୍ ଦେଖୁନ୍, ଆପଣମାନଙ୍କୁ ମୁଇଁ ଆମ୍ ଖଟାର ରେସିପି ବତାମି ଆଉ କେନ୍ତା କେନ୍ତା କରି ମୁଇଁ ରାନ୍ଧସି ଯେ। ଆଉ ଆଜି ନିକେ ବରି ବି ପକାବାର୍କେ ଅଛେ, ତ ସେଥିର୍ ଲାଗି ବୋଲିକିନି ମୋତେ କଖାରୁ ବି କୁରବାର୍କେ ଅଛେ, ଆମ୍ ବି ଛାଚବାର୍କେ ଅଛେ, ତ ବହୁତ ସାରା କାମ୍ ଅଛେ। ତ ଯାହା କିଛି ବି ହେବା ନିକେ ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କର୍ମି। ଆଉ ବଲାଙ୍ଗୀରରୁ ନେଇକେ ମୁଇଁ ଯେନ୍ ଶାଢ଼ୀ ମାନେ ଆଣିଥିଲି, କଟନ୍ ଶାଢ଼ୀ ମାନେ, ଆଉ ସମ୍ବଲପୁରୀ ଶାଢ଼ୀ ଗୋଟେ ବି ମୁଇଁ ଘିନିଥିଲି। ତ କେନ୍ତା କେନ୍ତା ଶାଢ଼ୀ ଘିନିଛେଁ ଯେ କିନି ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍, ବିନା ସ୍କିପ୍ କରି ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଭଲ୍ ଲାଗଲେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ଟିକେ ସେୟାର କରିନେବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା କେନ୍ ଦେଖୁନ୍, ଆମର୍ ଗେଟ୍ର ଯେନ୍ ସାଇଡ଼୍ରେ କିନି ମୁଇଁ ଫୁଲ୍ ଗଛ ମାନେ ଜଗାସି, ତ ସେନୁ ଏଇଟା ଗୋଟେ ଶାଗ ଗଛ ହେଇଥିଲା, ବହୁତ ଗଛ ମାନେ ହେଇଥିଲା, ବାକି ସବୁକେ କିନି ମୁଇଁ ଘିଚିଥିଲି। ଆଉ ଏଇ ଗଛଟା ନେଇକେ ଟିକେ ବଡ଼ ହେଇଥିଲା, ତ ଶାଗ ମାନେ ବହୁତ ହେଇଥିଲା। ତ ଏଇଟା କିନି ରାନ୍ଧମି ବୋଲିକରି ମୁଇଁ ଏଇଟା ଗଛଟାକେ ଛାଡ଼ିଥିଲି। ଆଉ ଆଜି କିନି ଦେଖୁନ୍ କେତେ ଶାଗ ହେଇଥିଲା ବୋଲେ ଆଜିର ପୁରା ଗୋଟେ ରାନ୍ଧବାର୍ ଭର ବାହାରି ଯିବା ବୋଇଲି। ଆଉ ଏଇଟା ମୁଇଁ ଶାଗ ତୁଲୁଛେ। ହେଲେ କିନି ଇ ଶାଗ ନାଇଁ କହୁନ୍ ଏତେ ବଢ଼ିଆ ଟେଷ୍ଟ ଲାଗଲା ଯେ କିନି, ଯେହେତୁ ମୁଇଁ ଖାଇ ସାରିଲା ପରେ କିନି ଭଏସ୍ ଓଭର୍ ମାନେ ଦିଆହେଇଛେ। ଆଉ ଇ ଭିଡ଼ିଓ ତ ହେନ୍ତେ ଲେଟ୍ରେ ଯାଉଛେ ଭିଡ଼ିଓ ମାନେ, ତ ସେଥିର୍ ଲାଗି ବୋଲି ମୁଇଁ କହୁଛେଁ, ଶାଗଟା ନିକେ ବହୁତ ବଢ଼ିଆ ଲାଗଲା। ଆଉ ପୁରା କିନି ରାନ୍ଧବାର୍ ଭର ଶାଗ ମୋର୍ ବାହାରି ଗଲା। ଶାଗଟାକେ ତୁଲି ସାରିଲା ପରେ କିନି ରାନ୍ଧି ବି ସାରିଲିନ। ତାରପରେ କିନି ଏଇଟା ମୁଇଁ ରାନ୍ଧୁଛେ ଆମ୍ ଖଟା। ତ ଆମ୍ ଖଟା ତ ସମସ୍ତେ ରାନ୍ଧି ଜାନସନ୍, ବାକି ମୁଇଁ କେନ୍ତା ହିସାବେ ରାନ୍ଧସି ସେଟା ଆପଣମାନଙ୍କର୍ନ ସେୟାର କରୁଛେ। ତ ପହିଲାରେ ଦେଖୁନ୍, କଢ଼େଇଟା ମୁଇଁ ବସେଇଦେଲି, କଢ଼େଇ ଗରମ ଲାଗି ତେଲ ଦେଇଦେଲି, ପଞ୍ଚ ଫୁଟନ୍ ଦେଇଦେଲି, ଶୁଖା ମିର୍ଚା ଆଉ ମୁର୍ସିଙ୍ଗା ପତର କରି ଦେଇଦେଲି। ତ ସେଟା ଫୁଟି ସାରିଲା ପରେ କିନି ମୁଇଁ ଆମଟା କିନି କାଟିକରି ଧୁଇ ଧୁଆ କରି ରଖିଥିଲି, ତ ସେ ଆମଟାକେ ମୁଇଁ ଦେଇକରି ଟିକେ ଜଷ୍ଟ ଭାଜିଦେମି। ଆଉ ଏଥିରେ ନିକେ ମୁଇଁ ନୁନ୍ ଦେମି, ହଳଦୀ ଆଉ କାଶ୍ମୀରୀ କଲର୍ କିନି ଦେଇକରି ଆମଟାକେ 50% ସିଝବାର୍ ଯାଏ ଟିକେ ଭାଜ୍ମି। ତ ଦେଖୁନ୍, ସବୁ କିଛି ମୁଇଁ ଏଇଟା ଦେଇଦେଲିନ। ଆଉ ଏଇଟାକେ କିନି ଆମଟାକେ ତାର୍ ମାନେ ଢାପି ଢାପି କରି ମୁଇଁ ଏଇଟା ଟିକେ ସିଝବାର୍ ଯାଏ ଭାଜ୍ମି। ଆଉ ସିଝି ସାରିଲା ପରେ କିନି ଏଥିରେ ମୁଇଁ ଦେମି ବେସାର। ତ ବେସାରରେ ମୁଇଁ ନେଇଛେଁ ସୋରଷୋ ଆଉ ଜଷ୍ଟ ଟିକେ ତାର୍ ଜିରା ଆଉ ଲେସୁନ୍ ଆଉ ଶୁଖା ମିର୍ଚା କରି, ତ ସେଟା ମୁଇଁ ବାଟି କରି ରଖିଥିଲି। ତ ଦେଖୁନ୍, ମସଲାଟାକେ ମୁଇଁ ମାନେ ବେସାରଟାକେ ମୁଇଁ ଆମରେ ଦେଇଦେମି ଆଉ କିନି ଟିକେ ଜଷ୍ଟ ଏଟା କଷମି, କାହିଁକି ବେସାର ତ ବେଶୀ କଷିଲେ ଏମିତି ପିତା ଅଂଶଟା ଆଏସି। ତ ଜଷ୍ଟ ଟିକେ ତାର୍ କଷମି, ଯେନ୍ତାକି ଟିକେ ତାର୍ ବାସ୍ନା ଯିବାର୍ ଯାଏ। ତାପରେ କିନି ଦେଖୁନ୍, ଢାପି ଢାପି କରି ମୁଇଁ ଏଟାକେ ବି ମସଲାଟାକେ ବି କଷିଦେମି। ଆଉ ଯେନ୍ତା କଷି ହେଇଯିବା ନିକେ ସେଥିରେ କିନି ତାପରେ ଦେମା ଗୁଡ଼। ତ କେହି କେହି ଚିନି ଦେଇକରି ବି ପସନ୍ଦ କରସନ୍ ଚିନିର ଆମ୍ ଖଟାଟା, ବାକି କିନି ମୁଇଁ ଗୁଡ଼ର ଆମ୍ ଖଟାଟା କର୍ମି, କାହିଁକି ଗୁଡ଼ର ଆମ୍ ଖଟା ମୋତେ ବେଶୀ ପସନ୍ଦ ଲାଗ୍ସି। ତ ଏଥିରେ କିନି ଦେଖୁନ୍, ମୁଇଁ ଗୁଡ଼ଟା କିନି ଦେଇଦେମି ଆଉ ଗୁଡ଼ଟା ପୁରା ବିଲବାର୍ ଯାଇ ନେଇକେ ମାନେ ଆମଟାକେ ମୁଇଁ ଭାଜ୍ମି। ତ ଦେଖୁନ୍, ଭାଜି ଭାଜି କରି ପୁରା ଆମଟା, ସରି, ଗୁଡ଼ଟା କିନି ପୁରା ଦେଖୁନ୍ ମିଶିଗଲାନ। ତ ଏଥିରେ କିନି ଯେତିକି ତାର୍ ମାନେ ଆପଣମାନେ ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍, ସେନ୍ତା ହିସାବେ ଦେବେ। ଆଉ ବେଶୀ ଝୋଲ୍ କଲେ ବି ତ ଭଲ୍ ନାଇଁ ଲାଗେ, ଜଷ୍ଟ ଟିକେ ଚକଚକିଆ ଟାଇପ୍ର ଥିବା ବେଲେ ଭଲ୍ ଲାଗ୍ସି। ତ ଏଥିରେ କିନି ମୁଇଁ ହାଫ୍ ଗ୍ଲାସ୍ ପାଏନ୍ଟା ଦେଇଦେଲି। ଆଉ ଦେଖୁନ୍, ପାଏନ୍ଟା ଦେଇକରି ମୋର୍ କିନି ଆମ୍ ଖଟାଟା ଫୁଟି ବି ଆସ୍ଲାନ। ଆଉ ଆମ୍ ଖଟା ବି କିନି ଏତେ ଟେଷ୍ଟି ଲାଗୁଥିଲା ଯେ ନାଇଁ କହୁନ, ବହୁତ ବଢ଼ିଆ ଲାଗଲା। କାହିଁକି ମୋର୍ ଛୁଆମାନେ କିନି, ମାନେ ମୋର୍ ପୁଅଟା କିନି ଆମ୍ ଖଟାକେ ଏତ୍କି ପସନ୍ଦ ନାଇଁ କରେ, ତଥାପି ବି ସେ ଆମ୍ ଖଟାଟା ଖାଇଥିଲା। ତ ଏନେ ଦେଖୁନ୍, ମୋର୍ ଆମ୍ ଖଟାଟା ଏନ୍ତା ଫୁଟି ଆସ୍ଲା କି ଏଥିରେ ମୁଇଁ ଧନିଆ ପତ୍ତା ଦେଇଦେଲି ଆଉ ରେଡ଼ି ହେଇଗଲା ମୋର୍ ଆମ୍ ଖଟା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି କମେଣ୍ଟ କରି ଜରୁର ବତାବେ, ଆଉ ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ବି ମତେ ବତାବେ। ଆଜ୍ଞା ଖାଉଛନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁନ୍ଧା କରି ବାସି ପଖାଲ। ଆଉ ପଖାଲ ସାଙ୍ଗେ କିନି କାଣା ଅଛେ ଦେଖୁନ୍, ଖାଲି ପଖାଲ ଅଛି ଆଉ ତେତେଲ, ମିର୍ଚା, ଧନିଆ ପତର, ନୁନ୍ କରି ଚିଟକା ଅଛି। ଇଟାର ସାଙ୍ଗେ ଲେସୁନ୍ ଦୁଇ କଲା ହେଲେ ତ ପୁରା ବହୁତ ମସ୍ତ ଖାନା ହେବା, ହେ କି ନାଇଁ? ଦେମି କି ଲେସୁନ୍ ଦୁଇ କଲା? ଆଉ ଏଇଟା ହଉଛି ଆଜ୍ଞାକର ମିନି ଡାଇନିଂ ଟେବୁଲ, ଯେନ୍ଟାକି ଛୁଆକେ ପାଠ ପଢ଼ବାର୍ ଲାଗି ଦେଇଥିଲେ, ଆଉ ସେଥିରେ ତମେ ବସିକରି ଖାଉଛନ୍ ଭାତ। ଖରା ମସିଆ ପଖାଳ, ପଖାଳ ଭାତ, ତା ସାଙ୍ଗକୁ ତେନ୍ତୁଳି ଚଟକା, ପୁରା ମସ୍ତ ଲାଗୁଥିବା ଭାତ, ହେ କି ନାଇଁ?
ପେଟୁ ବାବା ହେଇଗଲେ ତ ସେଥିର୍ ଲାଗି ଡାଇନିଂଟେ ହେଲେ କି ଚଲୁଛନ୍, ମିନି ଡାଇନିଂ କରିଛନ୍। ପେଟେ ଘୁଟି ଦେନୁ। ଥିର୍ ପେନ୍ କରି ପେଟେ ପିଇଥିବ, ଖରାନ ଯେନ୍କି ବି ଯିବ, କିଛି ବି ଅସୁବିଧା ନି ହୁଏ। ଆଉ ଏଇଟା କିନି ଦେଖୁନ୍, ହାଣ୍ଡି ଗୁଟେ ଦେଇଛନ୍, ଯେନ୍ଟା କି ବାସି ପଖାଲ ଏଥିରେ ରଖବାର୍ ଲାଗି। ଖରା ମାସେ କିନି ହାଣ୍ଡିରେ ବାସି ପଖାଲ ରଖିବେ ବୋଲେ ନିକେ ବହୁତ ଭଲ୍ ହେସି। ସବୁବେଲେ ରଖବାର୍ କଥା, ଭାତ ବି ରାନ୍ଧବାର୍ କଥା। ଚୁଲି ରାନ୍ଧୁଥିଲେ ତ ମୁଇଁ ବି ରାନ୍ଧତି ହାଣ୍ଡିରେ। ତ ସାଙ୍ଗମାନେ, ରନ୍ଧାବଢ଼ା ସବୁ କିଛି ସରିଲାନ। ଆଉ ଗରମ ତ ନାଇଁ କୁହନ, ପୁରା ଏତେ ଗରମ ଅଛି ଯେ କିନି ଇନୁ ରହି ନାଇଁ ହେବାର୍। କେନ୍ତା କରି ଜଲ୍ଦି ରାନ୍ଧିକରି ଘର ଯାଇକରି କିନି ଫ୍ୟାନ୍ ତଲେ ବସବାର୍ ଏନ୍ତା ଲାଗୁଛି। ତ ଫାଇନାଲି ରନ୍ଧାବଢ଼ା ସବୁ କିଛି ସରିଲାନ। ଆଉ ଆପଣମାନଙ୍କୁ ନିକେ ମୋର୍ ଆମ୍ ଖଟା ରେସିପିଟା କେନ୍ତା ଲାଗଲା ଯେ କିନି କମେଣ୍ଟ କରିକି ଜରୁର ବତାବେ, ଆଉ କେନ୍ତା ରାନ୍ଧସନ୍ ଆପଣମାନେ ବି ବତାବେ। ତ ଇହାଦେ ନିକେ ଆପଣମାନଙ୍କୁ ଯେନ୍ତା ମୁଇଁ କହିଥିଲି କି ମୁଇଁ ବଲାଙ୍ଗୀରରୁ କେନ୍ତା ଶାଢ଼ୀମାନେ ଆନିଛେଁ ଦେଖାମି ବୋଲି, ତ ଚାଲୁନ୍ ଫିର୍ ଶାଢ଼ୀମାନେ ଦେଖମା। ଘରକେ କିନି ବସବେ ବେଲେ କିନି ଭଲ୍ ଲାଗୁଛି, ନାହେଲେ ଗରମ ତ ନାଇଁ କହନ, କେତେ ପୁରା ଗରମ ଲାଗୁଛି। ଆଉ ଝାଲ ଲାଗି ନାଇକେ ମୁହଁ ପୋଛି ପୋଛି କିନି ପୁରା ମୁହଁଟା ଜଲି ଯାଉଛି। ତ ଚାଲୁନ୍ ଫିର୍ ଇହାନେ ମୁଇଁ ଆପଣମାନଙ୍କୁ ମୋର୍ ଶାଢ଼ୀମାନେ ଦେଖଉଛେ। ତ ସାଙ୍ଗମାନେ, ଏଟା ବାହାର କରାହେଇଛେ ଶାଢ଼ୀମାନେ, ଆଉ ନିନି କଲା କି ସେ ମୁଇଁ ଖୁଲିକରି ଦେଖାମି ବୋଲି କହିଲା। ତ ଚାଲୁନ୍, କେନ୍ତା କେନ୍ତା କଟନ୍ ଶାଢ଼ୀମାନେ ମୁଇଁ ଆନିଛେ ଦେଖମା।
ତ ବାହାର କରିମି। ଏଇଟା ହଉଛି ପହଲା ଶାଢ଼ୀ।
ତ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଯେନ୍ଟା କି ଡିପ୍ ଗ୍ରୀନ୍ରେ ଅଛେ, ଆଉ ପୁରା କପଡ଼ା ମାନେ ତ ସବୁଥିରେ ବହୁତ ସଫ୍ଟ ଅଛେ। ଆଉ ଏଇଟା କିନି ଦେଖୁନ୍, ତଲ୍ ସାଇଡ଼୍ର ବର୍ଡ଼ର ଯେନ୍ଟା କିନି ଚଉଡ଼ା ବର୍ଡ଼ର ଏନ୍ତା ଦେଇଛେ, ଆଉ ପଛ ସାଇଡ଼୍ରେ ଖାଲି ପତଲା ବର୍ଡ଼ରଟା ଅଛେ। ଆଉ ଏଇଟା ଗୋଟେ ଶାଢ଼ୀ ହଉଛି ଯେନ୍ଟା କି ଲାଇନିଂ ଟାଇପ୍ର ଅଛେ, ଆଉ ଏନ୍ତା ଲାଇନିଂ ଟାଇପ୍ର ଶାଢ଼ୀ ନେଇକେ ମୋତେ ବହୁତ ଭଲ ଲାଗ୍ସି। ତ ଏଥିରେ କ୍ୟାଟଲଗ୍ ଯେନ୍ତା ଅଛି ନେଇକେ ଶାଢ଼ୀଟା ପୁରା ହେନ୍ତା ସେମ୍ ଟାଇପ୍ର ଅଛି। ତ କେନ୍ତା ଦିଶୁଛେ ଆଉ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରି କହିବେ। ଆଉ ଏଇଟା ଗୋଟେ ହଉଛି ଶାଢ଼ୀ। ତ ଏଇଟା କିନି ଆମର ମାନେ ବନ୍ଧନୀ କଟନ୍ ଟାଇପ୍ର। ତ ଏଇଟା ଦେଖୁନ୍, କ୍ୟାଟଲଗ୍ ଯେନ୍ତା ଅଛି ନେଇକେ ଶାଢ଼ୀଟା ପୁରା ସେମ୍ ଅଛି। ଆଉ ଏଥିରେ କିନି ତିନିଟା କଲର୍ ତାର ମାନେ ମିକ୍ସରେ ଅଛି। ତ ଏ ଶାଢ଼ୀଟା ବି ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି ବତାବେ। 4 ନମ୍ବର ଶାଢ଼ୀ। ତ ଏ ଶାଢ଼ୀ ଦେଖୁନ୍, ତାର ମାନେ ଡିପ୍ ମେରୁନ୍ କଲର୍ରେ ଅଛି, ଆଉ କ୍ୟାଟଲଗ୍ ଯେନ୍ତା ଅଛି ନେଇକେ ଶାଢ଼ୀଟା ବି ପୁରା ସେମ୍ ସେନ୍ତା ହିଁ ଅଛି। ତ ଦେଖୁନ୍, ଏଇଟା ହଉଛି 4 ନମ୍ବର ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଅଛି ଲାଷ୍ଟ, ଯେନ୍ଟା କି 5 ନମ୍ବର ଶାଢ଼ୀ। ତ ଏଥିରେ ଦେଖୁନ୍, ମାନେ କଲା କଲର୍ ଆଉ ସିମେଣ୍ଟ କଲର୍ ମିକ୍ସରେ ଅଛି। ଆଉ ଏଥିରେ ବି ଦେଖୁନ୍, କ୍ୟାଟଲଗ୍ଟା ଯେନ୍ତା ଅଛି ନିକେ ଶାଢ଼ୀଟା ପୁରା ହେନ୍ତା ସେମ୍ ଅଛି। ଆଉ ମୁଇଁ ବ୍ଲାଉଜ୍ ପିସ୍ ଦୁଇଟା ଆଣିଥିଲି କଟନ୍ର, ତ ସେଟା ପ୍ରିଣ୍ଟ ଟାଇପ୍ର ବ୍ଲାଉଜ୍ କପଡ଼ା ଏଇଟା।
ଏଇଟା ହଉଛି ରେଡ୍ କଲର୍।
ମେରୁନ୍ କଲର୍ ଏଇଟା ଅଛି, ଯେନ୍ଟା କି ହ୍ୱାଇଟ୍ କଲର୍ ବୁନ୍ଦି ବୁନ୍ଦି ଅଛି। ତ ଏଇଟା ସବୁ କିନି କଟନ୍ କପଡ଼ାର। ଆଉ ଗୋଟେ ବ୍ଲାକ୍ କଲର୍ର ଆନିଛେ।
ଏଇଟା ହେଇଛି।
ଆଉ ଏଇଟା ହଉଛି ବ୍ଲାକ୍ କଲର୍ର। ତ ଏଇଟା କିନି ଘରେ ଡେଲି ୟୁଜ୍ କରବାର୍ ଲାଗି ଭଲ୍ ଲାଗ୍ସି କପଡ଼ାଟା, ସେଥିର୍ଲାଗି ବୋଲି ମୁଇଁ ଏଇଟା ଦୁଇଟା କପଡ଼ା ଆନିଛେ, ବ୍ଲାଉଜ୍ କପଡ଼ା। ତ ଏଇଟା ହଉଛି ସେ ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ନେଇକେ ମୁଇଁ କିନି ତାର ବ୍ଲାଉଜ୍ ପିସ୍ କାଟି ସାରିଲିନ, ସେଥିର୍ଲାଗି ବୋଲିକିନି ଧୋତିବାଟା ହେତେ ଠିକ୍ ହିସାବେ ନାଇନ, ଯେନ୍ଟାକି ନୂଆ କିନି ଆଣିଲା ବୋଲିଥିସି। ଆଉ ଏଇଟା କେନ୍ତା ଅଛି ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଏଇ ଶାଢ଼ୀଟା କେନ୍ତା ଅଛି ଦେଖୁନ୍। ଆଉ ଏଥିରେ କିନି ଏ ଲାଇଟ୍ କଲର୍ ଯେନ୍ ଅଛି କିନି, ଲାଇଟ୍ କଲର୍ ବୋଲି ବେଶୀ ପସନ୍ଦ ଲାଗଲା। ବାକି ଏଥିରେ ନେଇକେ ତାର ବର୍ଡ଼ରଟା ଯେନ୍ଟା ବ୍ଲାକ୍ କଲର୍ କି ରେଡ୍ କଲର୍ ଯଦି ହେଇଥିଲେ ବେଶୀ ଭଲ ଲାଗିଥିତା। ଖାନା ପିନା ମଜା ଧୁଆ ସବୁ କିଛି ସରିଲା। ଆଉ ଏଇଟା କିନି ଦ୍ୱିପହର ବେଲି ଯେନ୍ଟା କିନି ମୁଇଁ ସବୁ ଆମ୍ ମାନେ ଛାଚୁଛେଁ। ଆଉ କେତେଟେ ପୁରା ଆମ୍ ଆଗେ ଆନିଥିଲେ ଦେଖୁନ୍। ଆଉ ଏଇଟା କିନି ଦେଖୁନ୍, ଘିନି କରି ଆନି, ଏଇଟା ସବୁ ଗଛରୁ ତୁଲି କରି ଆନିଥିଲେ। ତ ଆମ୍ ତ ବହୁତଟେ ଆନିଥିଲେ, ହେଲେ କିନି ଦେଖୁନ୍, କାଲିଠାନୁ ଆମ୍ ଆନଲେନ ଆଉ ପୁରା ଦିନଟେ ରହିଗଲା। ଫେର୍ ଆଜି କିନି ଆମ୍ ଛାଚୁଛନ୍, ମତେ ପୁରା ସନ୍ଧ୍ୟା ହେଇଗଲା। ଫେର୍ କାଲିକା ଯାଇକିରି କିନି ହେ ଆମୁଲ ତ ଶୁଖିଗଲେ ବି ଚଲବା, ତାର୍ମାନେ 3-4 ଦିନ ରହିଲେ ବି ସେଟା କିଛି ଖରାପ ନାଇଁ ହୁଏ। ବାକି ଆଚାର କରବାର୍ ଲାଗି ଯେନ୍ ଆମଟା ଥିସି ନିକେ, ସେଟା କିନି ରଖିଦେଲେ 2-3 ଦିନ କିନି ଆଚାରଟା ଭଲ୍ ନାଇଁ ହୁଏ। ତ ହେନ୍ତେ କିନି ମୋର୍ ଆମ୍ 2-3 ଦିନରେ ପୁରା ରହିଗଲା। ଆଉ ଯେତେବେଲେ ମୁଇଁ ଆଚାର କଲି ନିକେ, ନୁନ୍ ହଲ୍ଦି ଦେଇଦେଲି, ଯେତେବେଲେ ମସଲା ଦେବାର୍ ଲାଗି ସବୁ ଭଜା ଭୁଜି କଲି, ତ ସେ ଆମଟା କାଣା ହେଇଥିଲା କି ପୁରା ଟିକେ ତଲିଲା ତଲିଲା ଭଳିଆ କିନି କୁହିଲା କୁହିଲା ଏନ୍ତା ହେଇଥିଲା। ତ ମୁଇଁ ଆଉ କିଛି ବି ମସଲା ସେଥିରେ ନାଇଁ ଦେଇନ, ସବୁ ଆମକେ ଫିକିଦେଲି। ବାକି ଯେତେ ଆମୁଲ କରବାର୍ ଲାଗି ରଖିଥିଲି ନିକେ, ସେଟା ସବୁ ତ ଶୁଖେଇଦେଲି। ଆଉ ଏଇଟା କିନ୍ତୁ ଦେଖୁନ୍, ପୁରା ରାତିରେ ବେଲି ଆଉ ଇଟା ଆଜ୍ଞା କାଟୁଛନ୍ କଖାରୁ, କେନ୍ କି ଗୁଟା କଖାରୁ କିନି ମାଝି ଟୁକେଲ୍ ନାଇଁ କାଟନ୍ ବୋଲି କହେସନ୍, ସେଥିର୍ ଲାଗି କିନି ଆଜ୍ଞାକୁ ହେଟା କଟେଇ କହିଲି। ଆଉ ଏଇଟା ରାତିରେ କିନି ମୁଇଁ ଦେଖୁନ୍ ମୁଇଁ କଖାରୁ କରୁଛେଁ। ଆଉ ଆପଣମାନେ ଏ ଭିଡ଼ିଓକେ ତ ଦେଖିକରି ଜାଣିପାରୁଥିବେ କି ଏ ଭିଡ଼ିଓ କେତେ ଲେଟ୍ ରହେ। ଏଟା କିନି ଅକ୍ଷୟ ତୃତୀୟାର ଆଗର ଦିନର ଭିଡ଼ିଓ, ଯେନ୍ଟାକି ଅକ୍ଷୟ ତୃତୀୟା ସରିଲା ପରେ ତ ଆଉ କଖାରୁ ବଡ଼ି ପକେଇ ନାଇଁ ଯୁଗେ। ତ ଏଇଟା କିନି ଇ ବର୍ଷ ମୋତେ ବହୁତ ଲେଟ୍ ହେଇଗଲା ବଡ଼ି ପକା। ଆଉ କେନ୍ଥିଲାଗି ଲେଟ୍ ହେଲା ସେଟା ବି ଆପଣମାନଙ୍କୁ କହେମି। ତ ଏଇଟା କିନି ଦେଖୁନ୍ ମୁଇଁ କଖାରୁଟା କୁରୁଛେଁ, ଆଉ ଆଜ୍ଞା କିନି ଯେନ୍ କଖାରୁରେ ମଞ୍ଜି ମାନେ ଥିସି ନିକେ, ସେ ମଞ୍ଜି ମାନେ ଏଇଟା କାଢ଼ି ଲାଗୁଛନ୍। ତ ଖାଇବାର୍ ଲାଗି ବରି ଯେତେ ଟେଷ୍ଟ ନେଇକେ, ତାର୍ ଥିନୁ ବେଶୀ ଦୁଃଖ ହଉଛି କଖାରୁ କୁରାଟା। ହେଲେ ଏନ୍ତା କରି କୁରବେ ବେଲେ କିନି ତାର୍ କିନି ଯେନ୍ କଲିଟା ବାହାରସି କିନି ବଡ଼ି ପକାବାର୍ ଲାଗି ଭଲ୍ ହେସି। ସକାଲୁ ସକାଲୁ ବରି ପକାବାର୍ ଲାଗି ଆମର୍ ବିରି ଫେନାଟା ଷ୍ଟାର୍ଟ ହେଇଗଲାନ। ତ ଇନେ ମୋର୍ କାକି ଆଉ ମୋର୍ ବଡ଼ମା କରି ବିରିଟା ଫେନୁଛନ୍। ଆଉ ଆକ୍ଚୁଆଲି କିନି ଆଉ ଟିକେ ଭୋର ସକାଲୁ ଆମେ ପକେଇ ଦେଇଥୁ କହୁନ୍ ତ, କେନ୍ ଲାଗି ଦେଖ ଶୀତ ମାସରେ କିନି ରାତିରୁ ପିସେଇକି ରଖିଥିସନ୍, ଆଉ ଖରା ମାସରେ କିନି ରାତିରୁ ଯଦି ପିସାବେ ବେଲେ କିନି ଟିକେ ଆମ୍ଲିଆ ବାସ୍ନା ଆଏସି। ତ ସେଥିନ ଲାଗି ବୋଲି ଭୋର ସକାଲୁ ଉଠିକରି ମୁଇଁ ବିରିଟା ଧୁଇଲି, ତାପରେ ପିସେଇ କହିଲି, ତାପରେ ଏକିର୍ ଫେନ୍ଦୁଛୁଁ। ତ ମୋର୍ କାକି ଆଉ ମୋର୍ ବଡ଼ ମା କିନି ବିରିଟା ଫେନୁଛନ୍, ଆଉ ଇନୁ ଶାଶୁ ମା ଆଉ ମୋର୍ ନାନୀ କରି ଏଇଟା ବରିଟା ପକଉଛନ୍। ଆଉ ଇ ବର୍ଷ କିନି ମୋର୍ ବରି ପକାବାର ବହୁତ ଲେଟ୍ ହେଲା। କାଁ ହେଲେ ଦେଖୁ ମୋର୍ ହାତରେ କିନି ବିରି ଫେନ୍ଦା କିନି ନାଇଁ ଆସେ, ବିଲକୁଲ ବି ନାଇଁ ଆସେ। ମୁଇଁ ଯେତେ ବି ଥର ଟ୍ରାଏଲ୍ ବି କଲିନ, ମୋର୍ ହାତରେ କିନି ବିରି ଫେନ୍ଟା ବିଲକୁଲ ବି ନାଇଁ ଆସେ, ଯେନ୍ତାକି ସେନ୍ତା ହେଇଥିସି। ତ ସେଥିନ ଲାଗି ବୋଲି କିନି ମୋତେ ଅନ୍ୟ ଜଣେକେ ଖଞ୍ଜବାର୍କେ ପଡ଼୍ସି ବରି ସରି ବିରି ଫେନ୍ଦବାର୍ ଲାଗି। ତ ଇ ବର୍ଷ ନେଇକେ ମୁଁ କାହାକେ ବି ବିରି ଫେନ୍ଦବାର୍ ଲାଗି ନାଇଁ ପାଇଲି। ତ ମୋର୍ କାକି ଶାଶୁ ତାମେ ମୁଗ୍ ଜଗେଇଥିଲେ, ତ ତାକର୍ ମୁଗ୍ କିନି ସବୁ ତୁଲି ତୁଲା ସାରିଲା ପରେ ଯାଇକି ସେ ମୋର୍ ବରିଟା ପକେଇ ଦଉଛନ୍। ଆଉ ଇନୁ ତ ମୁଇଁ କମ୍ ବରି ପକାସି ତ, ବାକି ମୋର୍ ମା ଘରେ ସବୁ ବରି ପକେଇ ଦେସନ୍। ତ ଫେର୍ ବି ତ ମୁଇଁ କିନି ପୁରା 12-15 କେଜିଟେ କିନି ବରି ପକାସି, ସେଥିନ ଲାଗି ବୋଲି କିନି ମୋତେ ମାନେ ଇନୁ ବି ଅଧା ପକାବାରେ ପଡ଼୍ସି ଆଉ ମୋର୍ ମା ଘରେ ବି ଅଧା ପକେଇ ଦେସନ୍।
ଚଟ୍ ରେ ଶୁନା ଚଟ୍।
ଚଟ୍ କରছে ରେ ବାବୁ, ଦେଖ ତ, ଛି ଦେଖ ତ, ଚଟ୍ କରছে କେ, ଛି ଦେଖ ତ। ଟାମଡ଼ି ଦେ, ହଁ ଟାମଡ଼ି ଦେ, ହଁ ହେନ୍ତା କରି ଦେଖ ତ। ଇ ବାବୁ ଚଟ୍ କଲା। ହେଁ, ଆଉ କେ କରି ଦେଖ ତ, ଆଉ କେ ଟାମଡ଼ି ଦେଖ ତ। ଇ ବାବୁ ଚଟ୍ କରছে।
ଚଟ୍ ବେ ଚଟ୍।
ଚାହା ପିଇବୁ କେ? ଚାହା ପିଇବୁ?
ହାତ ଦେଇଦେଲା ଚଟ୍ କରୁଛି।
ଚଟ୍ କଲା ଗଦ କେନ୍ତା କରି ଚଟ୍ କରସି ଯେ ବି ଜାନୁଛେ ନା ରେ? ହେଁ, କେନ୍ତା କରି ଛି ଦେଖସନ୍ ଯେ ବି ଜାନୁଛେ।
ମମ୍ମି ଜାଣୁଛି ତ ଗଧ କେଁ।
ଆଉ ଏଇଟା ଦେଖ ନିସ୍ତେନ କେ ଦେଖ, ନିସ୍ତେନ କେତେ ବାଜିଲାନ ରେ? 8 ବାଜିଲାନ, ଇହାଦେ ଉଠୁଛେ ନିସ୍ତେନ। ହେ ଦେଖ ରେ, ଚଟ୍ ଚଟ୍ କେନ୍ତା କରି କରସି ଦେଖ, ଚଟ୍ କେନ୍ତା କରସି ଯେ ପଚରା। ନିସ୍ତେନ ମୁହଁ ଟିକେ ଦେଖୁ ତ, ନିସ୍ତେନର ମୁହଁ ଟିକେ ଦେଖମା। ଦେଖୁ ଦେଖୁ ନିସ୍ତେନ ନିସ୍ତେନ ଦେଖୁ ଦେଖୁ ଦେଖୁ। ବିରି ବରା ଖାଇବାର୍ ତ ସମସ୍ତଙ୍କର ପସନ୍ଦ ଥିସି, ଖାସ୍ କରି ମୋର୍ ଛୁଆମାନଙ୍କର, ସେଟା ବି କିନି ଘରେ ବନାଲା ବିରି ବରା। କେନ୍ ଲାଗି ଦେଖୁନ୍, ଘରେ ଯଦି ବନାବେ ବେଲେ କିନି ନିଜର ହିସାବରେ ବନାବେ ବିନା ଚାଉଲ ଦେଇକରି। ଆଉ ବଜାରରୁ ଯେନ୍ଟା ଘିନିକରି ଆନବେ ନାକି ସେଥିରେ ଚାଉଲ ମିକ୍ସ ରହେସି, ତ ସେତ୍କି ବି କିନି ଭଲ୍ ନାଇଁ ଲାଗେ ବରା ଖାଇବାର୍ ଲାଗି। ଆଉ ଯେବେ ବି ମୁଇଁ କିନି ବରି ପକାସି ନିକେ ଅଧା କେଜି ବିରି କିନି ଏକ୍ସଟ୍ରା ମୁଇଁ ବୁତରାସି, ଯେନ୍ଟାକି ମୋର୍ ବରା କରବାର୍ ଲାଗି। ତ ଏଇନା ଦେଖୁନ୍ ବରି ପକେଇ ପକା ସାରିଲା ପରେ କିନି ଇନ ବରାଟା ଛାନୁଛେଁ। ଆଉ ବରାଟା କିନି ଏତେ ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ଏତେ କ୍ରିସ୍ପି ଥିଲା ଯେ କିନି ପୁରା ସମସ୍ତେ ପସନ୍ଦ କରି କରି ଖାଇଲେ। ଆଉ ମୋର୍ ଛୁଆମାନେ ନିକେ ଥରକେ ଥରକେ କରି ଘାଏ କରି ସବୁବେଲେ ଖାଉଥିସନ୍ ବରା ମାନେ। ତ ଆଉ ଥରେ ବି କିନି ବାବୁ କହିଥିଲା ବରା ବନାବାର୍ ଲାଗି, ଯେନ୍ଟାକି ତାର୍ ହଷ୍ଟେଲ୍ ଯିବାର୍ ଆଗରୁ। ତ ସେଟା କିନି ମୁଇଁ ଗ୍ରାଇଣ୍ଡରରେ ପିସିଥିଲି। ଭଗବାନକେ ଜଣା ସେଥିରେ କାଣା ହେଲା ଯେ କିନି ସେ ବରାରେ ନିକେ ଖାଲି ତେଲ୍ ଖାଲି ବାହାରି ବସଲା। ମାନେ 1 ଲିଟର ତେଲ୍ ଦେଇଥିଲି ଛାନବାର୍ ଲାଗି, ସେଥିରେ କିନି ଅଧା ଲିଟର ପାଖାପାଖି ପୁରା ତେଲ୍ କିନି ବରାଟା ହିଁ ପିଇ ନେଇଥିଲା। ଆଉ ସେଟାକେ ଚିପିଡ଼ିବେ ବେଲେ କିନି ତାର୍ ମାନେ ତେଲ୍ ହିଁ ତେଲ୍ ଖାଲି ବାହାରୁଥିଲା। ଆଉ ଏଥର ବରାଟା ନିକେ ବହୁତ ବଢ଼ିଆ ପୁରା ହେଇଥିଲା।